ଆକର୍ଷିତ କରୁଛି ସହିଦନଗର ସ୍ଥିତ ୱିନର୍ ଆସୋସିଏସନର 46 ଫୁଟ ଗଣେଶ ମୂର୍ତ୍ତି। ଆସୋସିଏସନ ପକ୍ଷରୁ ବିଘ୍ନରାଜଙ୍କ ପୂଜା 9 ବର୍ଷ ଧରି ଧୁମଧାମରେ କରାଯାଉଥିବା ବେଳେ ଏଥର ଥିମ୍ ରହିଛି ଶ୍ରୀ ଗଣେଶ ସପରିବାର। ପ୍ରଭୁ ଗଜାନନଙ୍କର ଶୁଣ୍ଢରେ ରୂପା ତାରକସି ଅଳଙ୍କାର ଶୋଭା ପାଉଛି। ଚତୁର୍ଥ ସନ୍ଧ୍ୟାରେ ସୁନ୍ଦରଗଡ଼ ବିଧାୟକ ଯୋଗେଶ କୁମାର ସିଂ ସନ୍ଧ୍ୟା ଆଳତୀରେ ଯୋଗ ଦେଇଥିଲେ। ପୂଜାଠାରୁ 10 ଦିନ ପର୍ଯ୍ୟନ୍ତ ପ୍ରସାଦ ସେବନ ସହ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥାଏ।
ବହୁତ ହାଇଟ୍ ଅଛି ମୂର୍ତ୍ତିର। ଭଗବାନଙ୍କୁ ବହୁତ ନିଷ୍ଠାର ସହିତ ପୂଜା କରିଛନ୍ତି। ଆଉ ମୁଁ ୱିନର୍ ଆସୋସିଏସନକୁ ଧନ୍ୟବାଦ ଦେବି, ମୋତେ ଆଜି ଆରତି କରିବା ପାଇଁ ଡାକିଥିଲେ। ମୋର ସୌଭାଗ୍ୟ, ମୁଁ ଆଜି ଆରତି କରିଛି। ବହୁତ ଆଡ଼ମ୍ବରରେ କରନ୍ତୁ ଆଉ ଏଇ ଅଞ୍ଚଳର ସମସ୍ତ ଭକ୍ତମାନଙ୍କୁ ଆଶୀର୍ବାଦ କରନ୍ତୁ ଆଉ ୱିନର୍ ଆସୋସିଏସନକୁ ତାଙ୍କୁ ଆଶୀର୍ବାଦ କରନ୍ତୁ।
ଦେଖନ୍ତୁ, ଏଥର ତ ଆମର ନୂଆ ଥିମ୍ ରହିଛି ଗଜାନନଙ୍କ ସହ ପରିବାରରେ। ଦେଖିବାକୁ ପାଇବେ ଆମର ଶିବ ପାର୍ବତୀ ବାପାଙ୍କ ମାଆଙ୍କୁ, ତାଙ୍କ ପତ୍ନୀ ରିଧି ସିଦ୍ଧି ବି ଅଛନ୍ତି, ତାଙ୍କ ବାହନ ମୟୂର ଆଉ ସିଂହ, ସବୁ ପ୍ରକାର ନନ୍ଦୀ ବି ଅଛନ୍ତି, ମୂଷିକ ଅଛନ୍ତି। ଆମର ଏଥର ଗଜାନନ ସହ ପରିବାର ଏଥର ନୂଆ ଥିମ୍ କରିକି ଆମେ ଚାହୁଁଛୁ।
ସହିଦନଗରରେ ତ ଯେଠି ବି ଆମର ଗୋଟେ ପର୍ବ ଗଣେଶ ଚତୁର୍ଥୀ ହୁଏ, ଏମିତି ଲୋକମାନେ ଇଏ ହୁଅନ୍ତି ତ ସବୁ ଦିନ ରାତି ସବୁବେଳେ ଏଇଠିକି ଆସିକି ଆମେ ଦେଖା କରୁ। ଆଉ ଗହଳି ଗୋଟେ ଏଣ୍ଟରଟେନମେଣ୍ଟ, ଗୋଟେ ମେନ୍ ଫେଷ୍ଟିଭାଲ୍ ଗଣେଶ ଚତୁର୍ଥୀ ଆମର ହୁଏ। ଆଉ ସହିଦନଗରରେ ତ ଅତ୍ୟଧିକ ଲୋକମାନେ ଖୁସି ହୁଅନ୍ତି। ଆଉ।